ଭାରତ ବନ୍ଦରେ ରୋଚକ ଦୃଶ୍ୟ। ଅଖଚକ ଜାମ୍ରେ ବରଯାତ୍ରୀ ଦହଗଞ୍ଜ। ଗଡ଼ିଲାନି ଗାଡ଼ି, ଅଧା ରାସ୍ତାରେ ଅଟକିଲା ବର। ଚାହିଁ ରହିଥିଲା କନ୍ୟା, ରାସ୍ତା ଛାଡ଼ିଲେନି ଅମାନିଆ। ଏପଟେ କନ୍ୟା ପାଖକୁ ଯିବାକୁ ଅଡ଼ି ବସିଥିଲା ବର। ଗୋଟିଏ ଜିଦ୍, ମୋତେ ଛାଡ଼, ମୁଁ ବାହା ହେବାକୁ ଯିବି। ଜୟଦେବ ବିହାରରେ ବେଶ୍ କିଛି ସମୟ ଯାଏଁ ଚାଲିଲା ଛକାପଞ୍ଛା। ଚିନ୍ତାରେ ପଡ଼ିଗଲେ ବରଯାତ୍ରୀ, କେମିତି ହେବ ନିକାହା? ଧର୍ମଘଟ ପାଇଁ ଟଳିଯିବ କି ବାହାଘର? ଅଧା ବାଟରୁ ଫେରିଯିବ କି ବର?
हम लोग आए थे सोरो से। हाँ, हम लोग जा रहे हैं खोरदा केरंग बारात लेके, हाँ, शादी में। बस ये थोड़ा असुविधा हो गया, अटका उटकी कर दिया रास्ता में, और कुछ नहीं।
क्या दिक्कत हुआ? आपको पता था आज है नेशनल स्ट्राइक है?
हम लोग को पता है, किंतु हम लोग का डेट 12 तारीख फिक्स हो गया अभी 6-2 महीना के पहले से। दो और सर उधर उधर सबको परेशान में हम लोग उधर और नहीं डाल सकते, इसलिए हम लोग और क्या कर सकते हैं।
ଗୁରୁବାର ସକାଳୁ ଆରମ୍ଭ ହୋଇଯାଇଥିଲା ଭାରତ ବନ୍ଦ। କେନ୍ଦ୍ର ଶ୍ରମ ଆଇନକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଥିଲା ଶ୍ରମିକ ସଂଗଠନ। ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ରାଜଧାନୀରେ କରିଥିଲେ ଅଖଚକ ଜାମ୍। ଏତିକି ବେଳେ ବିକ୍ଷୋଭକାରୀଙ୍କ ହାବୁଡ଼ରେ ପଡ଼ିଗଲେ ଅବଦୁଲ ଫହିମ ଖାନ। ଆଜି ଥିଲା ତାଙ୍କ ନିକାହା। ସୁଦୂର ବାଲେଶ୍ୱର ସୋରରୁ ଖୋର୍ଦ୍ଧା ଆସୁଥିଲେ ଅବଦୁଲ। ଜୟଦେବ ବିହାର ଛକରେ ଅଟକାଇଲେ ବିକ୍ଷୋଭକାରୀ। ଆଗକୁ ଯିବାକୁ ଛାଡ଼ିଲେନି ବାଟ। ବେଶ୍ କିଛି ସମୟ ଯାଏଁ ଉଭୟ ପକ୍ଷ ମଧ୍ୟରେ ଚାଲିଲା ଛକାପଞ୍ଛା। ବୁଝାଉଥିଲେ ବରଯାତ୍ରୀ, ହେଲେ ବୁଝୁନଥିଲେ ଆନ୍ଦୋଳନକାରୀ। ଶେଷରେ ଗାଡ଼ିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ଅନୁରୋଧ କଲେ ଖୋଦ୍ ବର, ମୋତେ ଛାଡ଼, ମୁଁ ବାହା ହେବାକୁ ଯିବି।
आप अगर छोड़ देंगे तो हम जाके शादी कर सकते हैं।
नहीं, आज तो स्ट्राइक है ना, आपको पता?
स्ट्राइक 12 तारीख स्ट्राइक है, हमको 2 महीना पहले तो पता नहीं था ना। स्ट्राइक तो सडन हुआ और जब सडन हुआ हम क्या कर सकते हैं? कुछ तो चेंज नहीं कर सकते हैं ना।
आज क्या दिक्कत हुआ?
दिक्कत कुछ नहीं, बालेश्वर से निकल के आए, कुछ नहीं। अभी यही जयदेव विहार में हुआ, हमारा गाड़ी थोड़ा बस फंस गया है।
ବରଙ୍କ ସମ୍ପର୍କୀୟ କହିଛନ୍ତି, 2 ମାସ ଆଗରୁ ବାହାଘର ତାରିଖ ଧାର୍ଯ୍ୟ ହୋଇଥିଲା। ଭାରତ ବନ୍ଦ ସମ୍ପର୍କରେ ଆଗରୁ ଜାଣିନଥିଲୁ। ହଠାତ୍ ଭାରତ ବନ୍ଦ ହେଲା। ତେବେ ଦୀର୍ଘ ସମୟ ଯାଏଁ ଜୟଦେବ ବିହାର ଛକରେ ଚାଲିଥିଲା ଏମିତି ହାଇ ଭୋଲ୍ଟେଜ୍ ଡ୍ରାମା। ଶେଷରେ ପୁଲିସ ବୁଝାସୁଝା କରିବା ପରେ ଆଗକୁ ବଢ଼ିଥିଲା ବରଯାତ୍ରୀ ଗାଡ଼ି। ଖୋର୍ଦ୍ଧାରେ ପହଞ୍ଚି ବିବାହ କରିଛନ୍ତି ଅବଦୁଲ ଫହିମ ଖାନ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।